ଆଜିଠାରୁ ସରକାରୀ ଡାକ୍ତରଖାନାରେ ଓପିଡି 1 ଘଣ୍ଟା ବନ୍ଦ ରହିବ। ସ୍ୱାସ୍ଥ୍ୟ ବିଭାଗ ଏବଂ ଓମ୍ସା ଆଲୋଚନା ବିଫଳ ହେବା ପରେ ରାଜ୍ୟବ୍ୟାପୀ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମ୍ସା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି। ସମସ୍ତ ହସ୍ପିଟାଲରେ ଡାକ୍ତରମାନେ ସକାଳ 10ରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଓପିଡି ସେବା ବର୍ଜନ କରିବେ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଓମ୍ସା ଚେତାବନୀ ଦେଇଛି। ଇଏ 10 ଦଫା ଦାବିରେ ଓମ୍ସା ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଯେଭଳି ସୂଚନା ରହିଛି, ସକାରାତ୍ମକ ଆଲୋଚନା ହୋଇଛି, ହେଲେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବକୁ ଓମ୍ସା କର୍ତ୍ତୃପକ୍ଷ ଗ୍ରହଣ କରିନାହାନ୍ତି। ତେଣୁ ଆନ୍ଦୋଳନ ଚାଲୁ ରହିବ ବୋଲି ଓମ୍ସା ସିଧାସଳଖ ଇଏ ଚରମ ବାଣୀ ଶୁଣାଇ ଦେଇଛି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେତେବେଳେ କି ଏଭଳି ଭାବେ ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି, ରୋଗୀମାନେ ବା ପେସେଣ୍ଟ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି, ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ପ୍ରିୟଙ୍କା, ଯେ ଓମ୍ସା ପକ୍ଷରୁ ଯେ ଗୋଟେ 1 ଘଣ୍ଟା ଓପିଡି ବନ୍ଦ, ତାଙ୍କର ସେବା ବନ୍ଦ ଡାକରା ଦିଆଯାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ରହିଛି ଡାକ୍ତରମାନେ ରୋଗୀ ଦେଖିବେ ନାହିଁ 10ଟାରୁ 11ଟା ପର୍ଯ୍ୟନ୍ତ। ସେହି ସମୟରେ ଓପିଡି ଟିକେଟ୍ କାଟି ଆସିଥିବା ଯେଉଁ ରୋଗୀମାନଙ୍କୁ ଦେଖନ୍ତୁ କିଭଳି ଭାବେ ଭୁବନେଶ୍ୱର ଆମେ ଅଛୁ କ୍ୟାପିଟାଲ ଯେଉଁ ମେଡିକାଲ ପରିସରରେ, ଯେଉଁଠିକି ରୋଗୀମାନେ ବର୍ତ୍ତମାନ ଡାକ୍ତରଙ୍କୁ ଦେହ ଦେଖିବା ପାଇଁ ଅର୍ଥାତ୍ ଚିକିତ୍ସା ପାଇଁ ଲମ୍ବା ଲାଇନରେ ଅଛନ୍ତି। ହାତରେ ଓପିଡି ଟିକେଟ୍ ରହିଛି, ମାତ୍ର ଡାକ୍ତରମାନେ ବର୍ତ୍ତମାନ 10ଟାରୁ 11ଟା ରୋଗୀ ଦେଖିବା ପାଇଁ ସେମାନେ ବର୍ଜନ କରିଛନ୍ତି। ଯେଭଳି ଭାବେ 10 ଦଫା ଦାବିରେ ସେ ଯେଉଁ ରହିଛି ଖାଲି ଥିବା ଡାକ୍ତର ପଦବୀ ପୂରଣ କଥା କୁହାଯାଉ କିମ୍ବା ତାଙ୍କୁ କେନ୍ଦ୍ର ହାରରେ ଦରମା କଥା କୁହାଯାଉ, ଚାକିରି ସର୍ତ୍ତାବଳୀ ଏବଂ ତା ସହିତ ଦେଖିବା ତାହେଲେ ସେଣ୍ଟ୍ରାଲ ଡିଏସିପି, ଏହି ବିଭିନ୍ନ ଦାବି ନେଇ ପାଖାପାଖି 10ଟି ଦଫା ଦାବି ନେଇ ଯେଉଁ ରହିଛି ଓମ୍ସା ପକ୍ଷରୁ ଏଭଳି ଭାବେ ଯେଉଁ ରହିଛି 1 ଘଣ୍ଟା ତାଙ୍କର ସେବା ଆଜି ବନ୍ଦ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ତ ଏଇ ପେସେଣ୍ଟ ମାନେ, ରୋଗୀମାନେ ଦେଖିବା ତାହେଲେ ମେଡିକାଲ କରିଡରରେ ଲମ୍ବା ଲାଇନ୍ ଲଗାଇଛନ୍ତି, କାହିଁକି ନା ଗୋଟିଏ ପଟେ ଡାକ୍ତରଙ୍କର 1 ଘଣ୍ଟା ଓପିଡି ବନ୍ଦ ଆଉ ଅନ୍ୟପଟେ ରୋଗୀଙ୍କର ଅପେକ୍ଷା। ଆମ ସହିତ ଦେଖିପାରୁଥିବେ ଯେଉଁ କ୍ୟାପିଟାଲ ହସ୍ପିଟାଲର ଯେଉଁ ବିଭିନ୍ନ ବିଭାଗରେ ବର୍ତ୍ତମାନ ଯେଉଁ ରହିଛନ୍ତି ରୋଗୀମାନେ ଲମ୍ବା ଲାଇନରେ ଅଛନ୍ତି, ଟିକେଟ୍ ହାତରେ ଧରିଛନ୍ତି, କିନ୍ତୁ 1 ଘଣ୍ଟା କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି ଓମ୍ସା ପକ୍ଷରୁ। ଆମ ସହିତ ଓମ୍ସାର ଭୁବନେଶ୍ୱର ଜୋନ୍ର ପ୍ରେସିଡେଣ୍ଟ ଅଛନ୍ତି, ପଟ୍ଟନାୟକ ସାର୍ ଅଛନ୍ତି। ସାର୍ ଭୁବନେଶ୍ୱର ଜୋନ୍ର ସଭାପତି ଅଛନ୍ତି ଓମ୍ସାର। ସାର୍, ଦେଖିବା ଗୋଟେ ଲମ୍ବା ଲାଇନରେ ରୋଗୀମାନେ ଅଛନ୍ତି, ଆପଣଙ୍କର ବିଭିନ୍ନ ଦଫା ଦାବି ନେଇ ବର୍ତ୍ତମାନ ଆପଣ 1 ଘଣ୍ଟା ଓପିଡିକୁ ବନ୍ଦ କରିଛନ୍ତି। ସାର୍, ଅର୍ଥ ନୁହେଁ ଯେ ଆମେ ରୋଗୀ ସେବା ବନ୍ଦ କରିବା, କିନ୍ତୁ ଦାବି କ'ଣ କ'ଣ ସରକାର ପାଇଁ ରଖିଛନ୍ତି, ନହେଲେ ଆଗାମୀ ଦିନ ସାର୍ କ'ଣ କରିବେ?
ନାଇଁ, ରୋଗୀ ଯେଉଁ 1 ଘଣ୍ଟା ବନ୍ଦ କରାଯାଇଛି ଆମର ଓପିଡି ରାଜ୍ୟ ସ୍ତରରେ ଡିସାଇଡ୍ କରାଯାଇଛି, ତାର ଉଦ୍ଦେଶ୍ୟ ନୁହଁ ଯେ ରୋଗୀମାନଙ୍କୁ ବା ଲୋକମାନଙ୍କୁ କୌଣସି ପ୍ରକାର ହଇରାଣ କରିବା। କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ଦାବି ଅଛି ଡାକ୍ତରମାନଙ୍କର ସାମୂହିକ ଭାବରେ, ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ଗୋଟେ ପଦକ୍ଷେପ ହିସାବରେ ନିଆହେଇଛି। ପ୍ରଥମ କଥା ହେଲା, ବର୍ତ୍ତମାନ ଦେଖିଲେ 15,000 ଆମର ପୋଷ୍ଟ ଅଛି, କିନ୍ତୁ ଡାକ୍ତର କାମ କରୁଛନ୍ତି 7,000। ତେଣୁ ରାଜ୍ୟ ସାରା ସବୁ ଜାଗାରେ ସବୁ ହସ୍ପିଟାଲରେ ଡାକ୍ତରମାନେ ବହୁତ ପ୍ରେସରରେ କାମ କରୁଛନ୍ତି।
15,000 ପଦବୀ ଅନୁମୋଦିତ ପଦବୀରେ ଦେଖିବା ପାଖାପାଖି ଆପଣ ଯାହା ଓମ୍ସା ପକ୍ଷରୁ ସୂଚନା ଦେଉଛନ୍ତି 7,000, ଆହୁରି ପାଖାପାଖି 7, 7.5ରୁ 8,000 ଡାକ୍ତର ପଦବୀ ଖାଲି। ରୋଗୀ ସେବା ସାର୍ କେମିତି ବେଟରମେଣ୍ଟ ପାଇପାରିବେ? ଯେଉଁ ରେସିଓ ଅଛି ସେ ରେସିଓ ଅନୁସାରେ ବି ସାର୍ ଡାକ୍ତର ଅନୁପାତରେ ଦେଖିବା ରୋଗୀ ଅନୁପାତରେ ଡାକ୍ତର ନାହାନ୍ତି।
ନା, ରୋଗୀ ଏଇଟା ବି ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ଏଟାକୁ ମାନିଛନ୍ତି, ଏଇଟା ପରିସ୍ଥିତି ସେଇଆ ଅଛି। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯେହେତୁ ନୂଆ ମେଡିକାଲ କଲେଜ ହେଲାଣି, ତେଣୁ ସରକାର ଆଶା କରିଛନ୍ତି ଯେ ଭବିଷ୍ୟତରେ ଡାକ୍ତର ସଂଖ୍ୟା ପୂରଣ ହେଇପାରିବ। କିନ୍ତୁ ଚାକିରି ସର୍ତ୍ତାବଳୀରେ କିଛି ପରିବର୍ତ୍ତନ ନ କଲେ ଆମେ କାହିଁ ଭାବୁନୁ ଯେ ସେଥିରେ କିଛି ପରିବର୍ତ୍ତନ ହେଇପାରିବ। ସର୍ତ୍ତାବଳୀ
ମାନେ କେମିତି କ'ଣ କ'ଣ ସର୍ତ୍ତ ଆପଣ ରଖିଛନ୍ତି ସରକାରଙ୍କ ପାଖରେ? ସରକାର ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛି? ନହେଲେ ଏମିତି କେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରୋଗୀ ଟିକେ ହନ୍ତସନ୍ତ ଅସୁବିଧା ସମ୍ମୁଖୀନ ହେବେ, ଯାହାକି ଆପଣ ଡାକ୍ତରମାନେ ମଧ୍ୟ ଅଡ଼ି ବସିଛନ୍ତି ଜିଦ୍ରେ?
ତେଣୁ ଆମେ ଯୋଉଟା ପ୍ରଥମ ରଖିଛୁ ପ୍ରମୋସନାଲ ଆଭିନ୍ୟୁଜ୍ ବା ଯୋଉଟା ଡିଏସ୍ପି ଯୋଉଟା ଆମକୁ ମିଳୁଛି, ଯୋଉଟା ଓଏସ୍ ମାନଙ୍କ କ୍ଷେତ୍ରରେ ସେମାନେ ଯୋଉ ପ୍ରକାର ଭାବରେ ପ୍ରମୋସନ ପାଇକରି ଯେତିକି ତାଙ୍କର ସବୁ ପୋଷ୍ଟ ଅଛି ସେ ଅନୁସାରେ ସେଇ ଅନୁପାତରେ ଡାକ୍ତରମାନଙ୍କ ପାଇଁ ନାହିଁ। ତେଣୁ ଡାକ୍ତରମାନେ ଯେଉଁ ଅନୁସାରେ ପ୍ରମୋସନ ପାଇବା କଥା ପାଇପାରୁନାହାନ୍ତି।
ତେଣୁ ଯେଉଁଟା ଅନ୍ୟ ଓଏସିଏ ପାଇଁ ବି ଯେଉଁଟା କରାହେଇଛି ସର୍ତ୍ତାବଳୀ, ସେଇଟା ବି ଲାଗୁ କଲେ ଭଲ ହୁଅନ୍ତା।
ମାନେ ବୋଲି ଆଶା ରଖୁଛନ୍ତି। ଆଉ ଆମ ସହିତ ଓମସାର ଆଉ ଜଣେ ସଦସ୍ୟ ଅଛନ୍ତି, ଡାକ୍ତର ଅଛନ୍ତି, କ୍ୟାପିଟାଲ ହସ୍ପିଟାଲ ପରିସର ଆମେ ଯୋଡ଼ି ହେଇଛୁ। ସାର୍, ଦେଖିବା ଯେଭଳି ଭାବେ କୁହାଯାଉଛି ଯେ କେନ୍ଦ୍ରୀୟ ହାରରେ ଦରମା ଆପଣଙ୍କ 10 ଦଫା ଦାବି ନେଇ, ଏ ସାର୍ କେତେ ସରକାର ଶୁଣିବେ? ଆଉ ରୋଗୀ ଗୋଟେ ପଟେ ଦେଖିବା, ତାଙ୍କୁ ମଧ୍ୟ ସେବା ମିଳିବା ଦରକାର ଅଛି। ଆପଣ ଘଣ୍ଟେ ଆଜି ଓପିଡି ବନ୍ଦ କରିଛନ୍ତି।
ଓପିଡି ସେବା ତ ଆମର ଏଇଟା କୋ ଲୋକେଟେଡ୍ ସିଚୁଏସନ୍, ତେଣୁ କୋ ଲୋକେଟେଡ୍ ହସ୍ପିଟାଲ, ସେଥିପାଇଁ ଏଇଠି ଆମର ରୋଗୀ ସେବା ତ ବିଲକୁଲ ବାଧାପ୍ରାପ୍ତ ହେଉନି। ଆପଣ ବି ରୋଗୀମାନଙ୍କୁ ପଚାରିକି ଦେଖିପାରିବେ ଆଉ ସବୁ ଓପିଡି ବି ଯାଇପାରିବେ। ଆମର ପିଜିଆଇଏମ୍ଆର୍ ପଟରୁ ବି ସବୁ ଡାକ୍ତରମାନେ ଆଉ ସେମାନେ ଡ୍ୟୁଟି କରୁଛନ୍ତି। ଆମର ରୋଗୀ ସେବା ବିଲକୁଲ ବାଧାପ୍ରାପ୍ତ ହେଉନାହିଁ। ଓଡ଼ିଶାର କୌଣସି ଜାଗାରେ ଆପଣ ଯାଇକି ଦେଖିବେ, ଆମେ ରୋଗୀ ସେବାକୁ ବିଲକୁଲ ବାଧାପ୍ରାପ୍ତ ହେବାକୁ ଦେଇନାହୁଁ। ଆମେ ଜାଣି ଶୁଣିକି ଏମିତି ପ୍ଲାନିଂ କରୁଛୁ ଯେମିତିକି ରୋଗୀ ସେବା ବିଲକୁଲ ବାଧାପ୍ରାପ୍ତ ହେବନି।
ଆପଣ ତ ଘଣ୍ଟେ ସାର୍ ଓପିଡିକୁ ବନ୍ଦ କରିଛନ୍ତି, ଏ ତ ଘୋଷଣା ମଧ୍ୟ ମେଡିକାଲ ଆଗରେ ବ୍ୟାନର ମଧ୍ୟ ମାରିଛନ୍ତି। ସାର୍, ଗୋଟେ ଗୋଟେ ରୋଗୀମାନେ ଯେବେ ଆସିବେ 10ଟାରୁ 11ଟା ଆସିବେ, କେମିତି ରୋଗୀ ଡାକ୍ତରକୁ ଦେଖେଇବେ?
ଏଇଠି ତ କିଛି ଅସୁବିଧା ନାହିଁ, କାରଣ ପିଜିଆଇଏମ୍ଆର୍ ଆମର ଅଛି, ଆମେ ସେ ଡାକ୍ତରମାନେ ଦେଖୁଛନ୍ତି। ପ୍ଲସ୍ ଆମ ଡାକ୍ତରମାନେ ବି କଣ୍ଟିନ୍ୟୁସ୍ ଏମର୍ଜେନ୍ସି ସର୍ଭିସ କଣ୍ଟିନ୍ୟୁସ୍ ଚାଲିଛି। ଏମର୍ଜେନ୍ସି
ଗୋଟେ ପକ୍ଷ ଯଦି ଦେଖିବା, ରୋଗୀମାନଙ୍କର କୌଣସି ଅସୁବିଧା ହେବନି ବୋଲି ଯଦିଓ ବି ଓମସା ପକ୍ଷରୁ କୁହାଯାଉଛି, କିନ୍ତୁ ରୋଗୀମାନଙ୍କୁ ଡାକ୍ତରଖାନାରେ 1 ଘଣ୍ଟା ଅପେକ୍ଷା କରିବାକୁ ହିଁ ପଡ଼ିବ, କାହିଁକି ନା 10ଟାରୁ 11ଟା ପର୍ଯ୍ୟନ୍ତ ବହିର୍ବିଭାଗ ଅର୍ଥାତ୍ ଓପିଡିକୁ ଡାକ୍ତରମାନେ ବନ୍ଦ କରିଛନ୍ତି। ଯଦି ବି ରୋଗୀ ସେବା
ଘଣ୍ଟାଏ ଇଏ ବନ୍ଦ କରାଯାଉଛି, ରୋଗୀ ଦେଖିବେ ନାହିଁ ଡାକ୍ତର ଏବଂ ଇଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଗକୁ ଅପେକ୍ଷା ରହିବ ଯେ କେତେ ପ୍ରଭାବ ରହୁଛି ଇଏ ଯେଭଳି ଭାବେ ଘଣ୍ଟାଏ ବନ୍ଦ କରାଯାଇଛି ରୋଗୀ ସେବା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆଲୋକ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।